ଆଜି ନଭେମ୍ବର 14, ଯେଉଁଟାକି ଆମେ ୱାର୍ଲଡ଼ ଡାଇବେଟିସ୍ ଡେ ଭାବେ ସେଲିବ୍ରେସନ୍ କରୁଛୁ। ଡାଇବେଟିସ୍ରେ ଆମକୁ କିଛିଟା ଦେଖିବାକୁ ପଡ଼ିବ ଯେ ଆମର ଲାଇଫଷ୍ଟାଇଲ୍ କ'ଣ। ଆମେ କିଛିଟା ଫର୍ମୁଲା, ଯେମିତି ଆମେ ଗୋଟେ ABCD ରଖିଛୁ। ଯେମିତି ଏରେ ଆପଣ HbA1c ଦେଖିବେ, ବିରେ ଆପଣଙ୍କର ବ୍ଲଡ଼ ସୁଗାର ଆଉ ବ୍ଲଡ଼ ପ୍ରେସର ଦେଖିବେ, ସିରେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଦେଖିବେ, ଡିରେ ହେଉଛି ଡିସିପ୍ଲିନାରୀ ମ୍ୟାନର୍। ଡିସିପ୍ଲିନାରୀ ମ୍ୟାନର୍ରେ ଆପଣ କ'ଣ ଦେଖିବେ? ଆପଣଙ୍କର ଫିଜିକାଲ୍ ଲାଇଫଷ୍ଟାଇଲ୍ କ'ଣ ଅଛି। ଆପଣ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍କୁ ଆଭଏଡ଼ କରିବେ, ନିଜକୁ ଫିଟ୍ ରଖିବା ପାଇଁ ରେଗୁଲାର ୱାକ୍ କରିବେ, ଯେଉଁଟାକି 30ରୁ 40 ମିନିଟ୍ସ ୱାକ୍ କରିବେ ପର୍ ଡେ। ୱିକଲି 5 ଡେଜ୍ କଲେ ବି ସେଇଟା ଏନଫ୍। ଆପଣ ଗୋଟେ ଡାଇବେଟିକ୍ ପ୍ଲେଟ୍ ମେଣ୍ଟେନ୍ କରିବେ, ଯେଉଁଟାରେ କି ଆପଣଙ୍କୁ 50ରୁ 60% ହେଉଛି ଭେଜିଟେବୁଲ୍ସ ଆଣ୍ଡ 20% ପ୍ରୋଟିନ୍ ଆଉ 20% କାର୍ବ ରଖିବାକୁ ପଡ଼ିବ। ଏବଂ ଆପଣଙ୍କର ଲାଇଫଷ୍ଟାଇଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କ ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହିବ କିମ୍ବା ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍ ରହିବ, ଦେନ୍ ଆଗକୁ ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ର ପ୍ରୋବ୍ଲେମ୍ ହେବାର ଅଛି, ଯେଉଁଟାକି ଯେଉଁ କମ୍ପ୍ଲିକେସନ୍ ଗୁଡ଼ାକ ଯେମିତି ଆଖି ଡାଇବେଟିକ୍ ରେଟିନୋପାଥି ହେବ, ଆଖିରେ ପ୍ରୋବ୍ଲେମ୍ ହେବ, ଡାଇବେଟିକ୍ ନେଫ୍ରୋପାଥି ହେବ, କିଡ଼ନୀରେ ପ୍ରୋବ୍ଲେମ୍ ହେବ, ଡାଇବେଟିକ୍ ନ୍ୟୁରୋପାଥି ହେବ, ନର୍ଭରେ ପ୍ରୋବ୍ଲେମ୍ ହେବ, ଡାଇବେଟିକ୍ କାର୍ଡ଼ିଓମାୟୋପାଥି ହେବ, ହାର୍ଟରେ ବି ପ୍ରୋବ୍ଲେମ୍ ହେବ, ଆଉ ବେଳେବେଳେ ଆମର ସେରେବ୍ରାଲ୍ ଭାସ୍କୁଲାର ଆକ୍ସିଡେଣ୍ଟ ବି ହୁଏ, ଯେଉଁଟାକି ଡାଇବେଟିସ୍ ପାଇଁ। ତେଣୁ ଡାଇବେଟିସ୍କୁ କେୟାର କରିବା ପାଇଁ ପ୍ରପର୍ ୱେରେ ମେଡ଼ିକେସନ୍ ନିଅନ୍ତୁ। ଯଦି ଓରାଲି କିଛି ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଖାଆନ୍ତୁ, ରେଗୁଲାର ୱାକ୍ କରନ୍ତୁ, ନିଜର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରନ୍ତୁ, ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ ଆଭଏଡ଼ କରନ୍ତୁ। ଆଉ ଆପଣ ଯଦି ଇନ୍ସୁଲିନ୍ ନେଉଛନ୍ତି, ପ୍ରପର୍ ଗାଇଡ଼େନ୍ସରେ ଇନ୍ସୁଲିନ୍ ନିଅନ୍ତୁ। ଆଉ ପ୍ରତି ବର୍ଷକୁ ଆଇଦାର ଚାରିଥର କିମ୍ବା ତିନିଥର ଡକ୍ଟରଙ୍କୁ ୱିଥ୍ ଇନଭେଷ୍ଟିଗେସନ୍ ରିପୋର୍ଟ ନେଇକି ଦେଖାନ୍ତୁ ଆଉ ଫଲୋଅପ୍ ରୁହନ୍ତୁ। Thank you.